Welcome to AK Pathshala. ତ ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ତା'ର ଚତୁର୍ଥ ଅନୁଚ୍ଛେଦର ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ପିଲାମାନେ ଯେଉଁମାନେ ଦେଖୁଛ, ନିହାତି ଶେଷ ଯାଏ ଦେଖ। ତୁମ ସାଙ୍ଗସାଥିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର ଏବଂ ତୁମର ଆଉ ସବୁ ବିଷୟ, ଇଂରାଜୀ, ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଏସବୁର ମଧ୍ୟ ଗୋଟି ଗୋଟି କରି ପ୍ରତ୍ୟେକ ବିଷୟର ପ୍ରଶ୍ନ ଉତ୍ତର ଆମେ ସବୁ ଆଲୋଚନା କରି ଅପଲୋଡ଼ କରୁଛୁ। ତାକୁ ମଧ୍ୟ ପିଲା ନିହାତି ଯାଇ ଚ୍ୟାନେଲକୁ ଦେଖ। ତୁମର ସପ୍ତମ, ଅଷ୍ଟମ ଆଉ ଦଶମ ପିଲାମାନଙ୍କୁ ମଧ୍ୟ ସେୟାର କରିଦିଅ। ସେମାନେ ମଧ୍ୟ ତାଙ୍କର ମଧ୍ୟ ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଆମେ ଅପଲୋଡ଼ କରୁଛୁ, ସେମାନେ ମଧ୍ୟ ଦେଖି ଉପକୃତ ହେବେ। ତ ପିଲେ, ଆମର ଆଲୋଚନା ବିଷୟ କ'ଣ ନା ତୁମ ନବମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ତାର ଚତୁର୍ଥ ଅନୁଚ୍ଛେଦର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲା ଦେଖ, ଇଏ ଆସିଗଲା ପ୍ରଶ୍ନ ବିଭାଗ, ଯେଉଁଥିରେ ତୁମର 1 ନମ୍ବର କୁହାଯାଇଛି, ଏକନ ବାକ୍ୟନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତର ଲିଖତ। ଅର୍ଥାତ୍ କୁହାଯାଇଛି ଯେ ଗୋଟିଏ ବାକ୍ୟରେ ସଂସ୍କୃତ କିମ୍ବା ତୁମର ମାତୃଭାଷାରେ ଉତ୍ତର ଲେଖ। 1 ନମ୍ବର ତିନୋଟି ପ୍ରଶ୍ନ ଦେଇଛି, କ, ଖ, ଗ। ପ୍ରଥମେ 1 ନମ୍ବର ପ୍ରଶ୍ନ ଉତ୍ତର କରିବା, ତାପରେ 2 ନମ୍ବରକୁ ଆମେ ଯିବା। ତାପରେ ଦେଖ, ଇଏ ଆସିଗଲା 1 ନମ୍ବରର। ତୁମର 1 ନମ୍ବର କ ପ୍ରଶ୍ନ ଅଛି କି ନାରୀ ଶିକ୍ଷା ବିରୋଧୀନାଂ ମତ କିମ୍? ତ ଏହାର ଉତ୍ତର ତୁମେ ସଂସ୍କୃତରେ ଯଦି ଲେଖିବ, ଏମିତି ଲେଖିବ କି ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେ ଚ ବିନାଶଃ ଭବତି ଇତି ନାରୀ ଶିକ୍ଷା ବିରୋଧନା ମତମ୍। ଆଉ ଯଦି ତୁମେ ଓଡ଼ିଆରେ ପିଲେ ଉତ୍ତର ଲେଖିବ, ତାହେଲେ ଏମିତି ଲେଖିବ, ନାରୀ ଶିକ୍ଷା ବିରୋଧୀଙ୍କ ମତରେ ନାରୀ ଶିକ୍ଷା ଦ୍ୱାରା ସମାଜର ଧର୍ମର ଓ ସଂସ୍କୃତିର ବିନାଶ ହୋଇଥାଏ। ତ ପିଲା, ମୁଁ କହି ରଖୁଛି, ଯେହେତୁ କହିଛି ଯେ ସଂସ୍କୃତ କିମ୍ବା ମାତୃଭାଷା ଉତ୍ତର ଲିଖିତ, ତେଣୁ ତୁମେ ଦୁଇଟି ଭିତରୁ ଯେକୌଣସି ଉତ୍ତର ଲେଖିପାରିବ। ସଂସ୍କୃତରେ ଲେଖିପାରିବ କିମ୍ବା ଓଡ଼ିଆରେ ମଧ୍ୟ ତୁମେ ଲେଖିପାରିବ। ସେଭଳି ତୁମର ଖ ପ୍ରଶ୍ନ ଦେଲା ଯେ ଗୃହ ଶକଟସ୍ୟ କେ ଦ୍ୱେ ଚକ୍ରେ। ତ ଉତ୍ତର ଲେଖିବ ତୁମେ ସଂସ୍କୃତରେ ଯଦି ଲେଖିବ, ପୁରୁଷ ସ୍ତ୍ରୀ ଚ ଗୃହ ଶକଟସ୍ୟ ଦେ ଚକ୍ରେ ସ୍ତ। ଯଦି ଓଡ଼ିଆରେ ଉତ୍ତର ଲେଖିବ, ଏମିତି ଲେଖିବ, ପୁରୁଷ ଓ ସ୍ତ୍ରୀ ଗୃହ ଶକଟର ଦୁଇଟି ଚକ ଅଟନ୍ତି। ତାପରେ ତୁମର ଗ ପ୍ରଶ୍ନ ପୁଣି ଦେଲା କି ଦେଖ, ଶାସ୍ତ୍ରେଷୁ କିଂ ଲିଖିତମସ୍ତି? ତ କୁହାଯାଇଛି ଯେ ଶାସ୍ତ୍ରରେ କ'ଣ ଲେଖା ହେଇଛି। ସଂସ୍କୃତ ଯଦି ଉତ୍ତର ଦେବ, ଲେଖିବ ଏମିତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯଦି ଓଡ଼ିଆରେ ଲେଖିବ, ଏମିତି ଲେଖିବ, ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବିଚରଣ କରିଥାନ୍ତି। ଇଏ ଗଲା 1 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲେ, ଆମେ 1 ନମ୍ବରର ସମସ୍ତ ପ୍ରଶ୍ନ, ଯେଉଁ ତୁମର କ, ଖ, ଗ ତିନୋଟି ପ୍ରଶ୍ନ ରହିଥିଲା, ୟାର ଉତ୍ତର ଆମେ ଆଲୋଚନା କଲେ। ତାପରେ 2 ନମ୍ବର ଦେଖିବା ଆମେ। 2 ନମ୍ବର ତୁମର କେତୋଟି ପ୍ରଶ୍ନ ଦେଇଛି? ଚାରୋଟି ପ୍ରଶ୍ନ ଦେଇଛି। ଦେଖ ପିଲେ, କହିଛି ଏକନ ପଦ୍ୟନ ସଂସ୍କୃତ ଭାଷା ମାତୃଭାଷା ଉତ୍ତର ଲିଖିତ। ଏଠି କହିଛି ଗୋଟିଏ ପଦରେ ସଂସ୍କୃତ କିମ୍ବା ମାତୃଭାଷାରେ ଉତ୍ତର ଦେବା ପାଇଁ। ଏଠି ଚାରୋଟି ପ୍ରଶ୍ନ ଦେଇଛି, କ, ଖ, ଗ, ଖ। ତ ୟାର ଉତ୍ତର ଆମେ ଆଲୋଚନା କରିବା। ତାପରେ 2 ନମ୍ବର ଦେଖ। 2 ନମ୍ବର ତୁମର କୁହାଗଲା, କ ପ୍ରଶ୍ନ କହିଛି, କସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ? ତ ଉତ୍ତର ଲେଖିବ, ସଂସ୍କୃତ ଯଦି ଲେଖିବ ଉତ୍ତର ଲେଖିବ ସମାଜସ୍ୟ, ଓଡ଼ିଆରେ ଲେଖିଲେ ଲେଖିବ ସମାଜର। ସମାଜରେ କ'ଣ କହିଛି ଯେ କସ୍ୟ ବିକାଶ ନାରୀ ଶିକ୍ଷା ଆବଶ୍ୟକ, ତ ସମାଜରେ ନାରୀ ଶିକ୍ଷାର ବିକାଶ ଆବଶ୍ୟକ। ତାପରେ ଖ ପ୍ରଶ୍ନ କହିଛି, ପରିବାର କେନଃ ଶିକ୍ଷିତ ଭବତି? ପରିବାର କିଭଳି ଶିକ୍ଷିତ ହୁଏ? ତ ନାରୀ ଶିକ୍ଷା ଦ୍ୱାରା। ଉତ୍ତର ଲେଖିବ, ସଂସ୍କୃତ ଯଦି ଲେଖିବ, ଲେଖିବ ନାରୀ ଶିକ୍ଷା ଦ୍ୱାରା, ଓଡ଼ିଆ ଲେଖିବ ଯଦି ନାରୀ ଶିକ୍ଷା ଦ୍ୱାରା, ଏମିତି ଲେଖିବ। ତାପରେ ଗ ପ୍ରଶ୍ନ ତୁମର ଅଛି, କାହା ଧନସ୍ୟ ସଦୁପଯୋଗ କୁର୍ବନ୍ତି? ତ ଉତ୍ତର ଲେଖିବ ଶିକ୍ଷିତା ନାର୍ଯ୍ୟ ବା ଶିକ୍ଷିତା ନାରୀମାନେ। ଘ ପ୍ରଶ୍ନ ଅଛି, ସର୍ବକାର ପକ୍ଷତ କାହା ଯୋଜନା ପ୍ରଚଳିତ? ତ ଉତ୍ତର କ'ଣ ଲେଖିବ? ଯଦି ସଂସ୍କୃତ ଲେଖିବ ନାରୀ ଶକ୍ତିକରଣ ସଶକ୍ତିକରଣ ଯୋଜନା, ବା ଓଡ଼ିଆ ଯଦି ଲେଖିବ ନାରୀ ଶକ୍ତିକରଣ ଯୋଜନା, ଏମିତି ଲେଖିବ। ସେ ଯେହେତୁ କୁହାଯାଇଛି ପିଲା ଏଠି ସଂସ୍କୃତ କିମ୍ବା ମାତୃଭାଷାରେ ଉତ୍ତର ଲେଖ, ତେଣୁ ତୁମେ ଯଦି ସଂସ୍କୃତରେ ଲେଖିବ ଉତ୍ତର ଏମିତି ଲେଖିବ, ଆଉ ଯଦି ଓଡ଼ିଆରେ ଲେଖିବ ତାହେଲେ ନାରୀ ଶିକ୍ଷା ଲେଖିବ। ଯେମିତି ଏଠି ମୁଁ ଉଦାହରଣ ଗୋଟେ ଦେଉଛି, ଯଦି ତୁମେ ସଂସ୍କୃତରେ ଲେଖିବ ଏମିତି ଲେଖିବ ଶିକ୍ଷିତା ନାର୍ଯ୍ୟ, ଯଦି ଓଡ଼ିଆରେ ଲେଖିବ ଶିକ୍ଷିତା ନାରୀମାନେ। ତ ଆମେ ଡିଟେଲ ଆଲୋଚନା କଲେ ତୁମର କ'ଣ ନବମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ତା'ର ଚତୁର୍ଥ ଅନୁଚ୍ଛେଦର ସମସ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର, ତୁମ ସାଙ୍ଗସାଥିକୁ ଅଧିକରୁ ଅଧିକ ସେୟାର କର। ଏବଂ ପିଲାମାନେ, ତୁମର ଆଉ ସବୁ ବିଷୟ ସବୁ ମଧ୍ୟ, ପ୍ରତ୍ୟେକ ବିଷୟ ତୁମର ଇଂରାଜୀ, ସାହିତ୍ୟ, ଭୂଗୋଳ, ଅର୍ଥନୀତି, ଆର ମଧ୍ୟ ପ୍ରଶ୍ନ ଉତ୍ତର ସବୁ ଗୋଟି ଗୋଟି କରି ଅପଲୋଡ଼ କରାଯାଇଛି। ତୁମେ ମଧ୍ୟ ସେସବୁ ଯାଇ ନିହାତି ଦେଖ, ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର।